ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଶିକ୍ଷା ବିଭାଗର ଆଉ ଏକ ବଡ଼ ନିଷ୍ପତ୍ତି, ଫେବୃଆରୀ 10ରୁ ଆରମ୍ଭ ହେବ ପିଜି ଏବଂ +3 କ୍ଲାସ୍ 8ରୁ ହଷ୍ଟେଲରେ ରହିବାକୁ ଅନୁମତି ଦିଆଯାଇଛି। ତେବେ କ'ଣ ରହିଛି ସେ ସମ୍ପୂର୍ଣ୍ଣ ଅପଡ଼େଟ୍ ଚାଲନ୍ତୁ ଜାଣିବା। ପିଜି ଏବଂ ୟୁଜି ପାଠପଢ଼ା ଏବଂ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଆସନ୍ତା 10 ତାରିଖରୁ ପିଜି ଏବଂ ୟୁଜିରେ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ନିଜେ ଏକଥା ଘୋଷଣା କରିଛନ୍ତି। ମନ୍ତ୍ରୀଙ୍କ ଘୋଷଣା ମୁତାବିକ ଆସନ୍ତା ଫେବୃଆରୀର 10 ତାରିଖରୁ +3 ଦ୍ୱିତୀୟ ବର୍ଷ ଏବଂ ପିଜି ପ୍ରଥମ ବର୍ଷ ପାଇଁ କଲେଜରେ ଆରମ୍ଭ ହେବ ପାଠପଢ଼ା। ଏଥିପାଇଁ ଫେବୃଆରୀ 8ରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ହଷ୍ଟେଲ ଖୋଲିବା ନେଇ ସମସ୍ତ ଶ୍ରେଣୀଗୃହ ଏବଂ ହଷ୍ଟେଲରେ କୋଭିଡ-19 ନିୟମାବଳୀ ଅନୁଯାୟୀ ପାଠପଢ଼ା ଆରମ୍ଭ ହେବ। ମାସ୍କ ବାଧ୍ୟତାମୂଳକ ସହ ଶ୍ରେଣୀଗୃହ, ଲାଇବ୍ରେରୀ ଏବଂ ଲାବୋରେଟୋରୀ ସହ 6 ଫୁଟର ସାମାଜିକ ଦୂରତା ରଖିବାକୁ କୁହାଯାଇଛି। ହାତକୁ ଧୋଇବା ଏବଂ ସାନିଟାଇଜ ବାଧ୍ୟତାମୂଳକ କରାଯାଇଛି। ସେହିପରି ୟୁଜି କୋର୍ସରେ ତୃତୀୟ ସେମିଷ୍ଟାର ଏବଂ ଚତୁର୍ଥ ବର୍ଷ ୟୁଜି କୋର୍ସରେ ପଞ୍ଚମ ସେମିଷ୍ଟାର ପରୀକ୍ଷା 19 ଏପ୍ରିଲରୁ 30 ଏପ୍ରିଲ ମଧ୍ୟରେ ହେବ ବୋଲି ଜଣାପଡ଼ିଛି। ଏହାପରେ ମେ 31 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବ। ପିଜି ପ୍ରଥମ ସେମିଷ୍ଟାର ପରୀକ୍ଷା 7 ଜୁନରୁ 19 ଜୁନ ପର୍ଯ୍ୟନ୍ତ ହେବ। 20 ଜୁଲାଇ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏ ବିଷୟରେ ସୂଚନା ଦେଇଛନ୍ତି।